ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଯେ ଆମେ ଯୋଗ ପଲିନୋମିଆଲରେ କିଭଳି ଭାବେ କରିପାରିବା ଏବଂ ତତ୍ସମ୍ବନ୍ଧୀୟ କିଛି ନିୟମ, ସହଯୋଗୀ ନିୟମ ଏବଂ ତା ସହିତ ଆମେ ପଢ଼ିଥିଲେ କ୍ରମ ବିନିମୟ ନିୟମ ଏବଂ ସେଗୁଡ଼ିକର ଆମେ ପରୀକ୍ଷଣ ମଧ୍ୟ କରିଥିଲେ। ଆଜି ଆସନ୍ତୁ ପଲିନୋମିଆଲର ଗୁଣନ ଆମେ କିଭଳି କରିପାରିବା ତାହା ଉପରେ ଟିକେ ଆଲୋଚନା କରିବା। ଦେଖନ୍ତୁ, x ରେ ଦୁଇଟି ପଲିନୋମିଆଲର ଗୁଣଫଳ ନିର୍ଣ୍ଣୟ କରିବା ପୂର୍ବରୁ ପ୍ରତ୍ୟେକ ପଲିନୋମିଆଲକୁ x ର ବଡ଼ରୁ ସାନ କ୍ରମରେ ଲେଖାଯାଏ। ପୁଣି ଥରେ ଦେଖନ୍ତୁ, ଯେତେବେଳେ ଦୁଇଟି ପଲିନୋମିଆଲ ଆମେ px ଏବଂ qx ଯଦି ନେଉଛେ, ତେବେ ଉଭୟଙ୍କ ଗୁଣଫଳ ନିର୍ଣ୍ଣୟ କରିବା ପୂର୍ବରୁ px ର ଯେଉଁ ପଲିନୋମିଆଲକୁ ମଧ୍ୟ ଘାତାଙ୍କ ଅନୁସାରେ, ଏଠାରେ ବଡ଼ରୁ ସାନର ଅର୍ଥ ହେଉଛି ଘାତାଙ୍କ ଅନୁସାରେ ଆମେ ତାକୁ ରଖିପାରିବା। କେଉଁ କ୍ରମରେ? ବଡ଼ରୁ ସାନ କ୍ରମରେ ଆମେ ଲେଖିପାରିବା। ବର୍ତ୍ତମାନ ଆମେ ଦେଖିବା ଗୁଣନ ସମ୍ବନ୍ଧୀୟ ନିୟମ, ଯେଉଁଟା ହେଉଛି ବଣ୍ଟନ ନିୟମ, ଇଂରାଜୀରେ ଯାହାକୁ କହନ୍ତି ଡିଷ୍ଟ୍ରିବ୍ୟୁଟିଭ ଲ। ଆମେ ପୂର୍ବରୁ ମଧ୍ୟ ପଢ଼ିଛେ, ଯେତେବେଳେ ଆମେ ଗୁଣଫଳ କରିଥାଉ ତାହାକୁ ସହଜ କରିବା ପାଇଁ, ସରଳ କରିବା ପାଇଁ ଆମେ ବଣ୍ଟନ ନିୟମର ପ୍ରୟୋଗ କରିଥାଉ। ଆମେ ମନେ ପକାନ୍ତୁ, ପୂର୍ବ ଶ୍ରେଣୀରେ ପଢ଼ିଛେ, ଯେତେବେଳେ a multiply ହୁଏ b plus c, a କୁ b ସହିତ ପ୍ରଥମେ ମଲ୍ଟିପ୍ଲାଏ କରାଯାଏ, ଗୁଣନ କରାଯାଏ, ପୁଣି a କୁ b ସହିତ, a କୁ c ସହିତ ମଧ୍ୟ ଗୁଣନ କରାଯାଏ। ଏହାକୁ ହିଁ କହନ୍ତି ବଣ୍ଟନ ନିୟମ। ଏହା ହିଁ ବଣ୍ଟନ ନିୟମ। ଏହା ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ପଲିନୋମିଆଲରେ ମଧ୍ୟ ଏହି ନିୟମକୁ ଆମେ ପ୍ରୟୋଗ କରିଥାଉ। Px ଓ qx ର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ, ତାହାକୁ ସହଜ କରିବା ପାଇଁ, ସରଳ କରିବା ପାଇଁ ଏହି ନିୟମର ପ୍ରୟୋଗ କରାଯାଏ। ଏବେ ଦେଖନ୍ତୁ, କିଛି ଆମେ ଗୁଣନ କଲାବେଳେ କିଛି ଆମେ ଯେଉଁ ତ୍ରୁଟି ଅଧିକାଂଶ ଛାତ୍ରଛାତ୍ରୀ କରିଥାନ୍ତି। X into x, ତାର ଅର୍ଥ ହେଉଛି x ଦୁଇଥର ଗୁଣନ ହେଇଛି, ଅର୍ଥାତ୍ ଏହାକୁ ଆମେ x ର ବର୍ଗ ବା x square ଭାବରେ ଲେଖିପାରିବା। X into x ବା y into y ର ଅର୍ଥ ହେଉଛି ତାହାର ବର୍ଗ। ଏହା ଯଦି ତିନି ଥର ଗୁଣନ କରିବା, z into z into z, ତେବେ ତାହା ହେବ z ର ଘାତ 3। ସେଇଭଳି ଯଦି କୌଣସି ସଂଖ୍ୟା ସହିତ ଆମେ ଅଜ୍ଞାତ ରାଶି ଗୁଣନ କରୁଛେ, ଯେମିତି 2 ଇଣ୍ଟୁ x, ତାହା ହେବ 2x। ଏହାକୁ ଆମେ x square ବୋଲି ଲେଖିପାରିବା ନାହିଁ, ତାହା ଭୁଲ ହେବ। 2 into x equal to 2x। ସେହିପରି ଦୁଇଟି ଭିନ୍ନ ଭିନ୍ନ ଅଜ୍ଞାତ ରାଶି ଯେହେତୁ ସଦୃଶ ନୁହନ୍ତି, ତାଙ୍କ ଭିତରେ ଗୁଣନ କଲେ କେବଳ xy। ଦେଖନ୍ତୁ, x ଗୁଣନ y ଅର୍ଥାତ୍ xy, p ଗୁଣନ q pq, y into z yz, ଏଭଳି ଲେଖା ଯାଇଥାଏ। ତ ବର୍ତ୍ତମାନ ଆମେ ସେହି ବଣ୍ଟନ ନିୟମର ପ୍ରୟୋଗରେ କିଭଳି ଗୋଟିଏ ପଲିନୋମିଆଲର ଗୁଣନ ଗୁଣଫଳ ଆମେ ନିର୍ଣ୍ଣୟ କରିପାରିବା ତାହା ଆମେ ଦେଖିବା। ତ ଏଠାରେ ମୁଁ ନେଇଛି ଦୁଇଟି polynomial, p of x equal to ଧରି ନିଆଯାଉ 5x square plus 3x minus 4 ଏବଂ q of x equal to 2x plus 3 ଯଦି ହୁଏ, ତେବେ p of x into q of x ର ମୂଲ୍ୟ କେତେ ହେବ? ତ ପ୍ରଥମେ ଆମେ ମୂଲ୍ୟ ଏଠାରେ ଲେଖିବା। P of x ର ମୂଲ୍ୟ ହେଉଛି 5x square plus 3x minus 4 ଏବଂ q of x ର ମୂଲ୍ୟ ହେଉଛି 2x plus 3। ଆମେ ଏଠାରେ ମୂଲ୍ୟ ପ୍ରଦାନ କଲେ। ଏବେ ଆମେ ବଣ୍ଟନ ନିୟମର ପ୍ରୟୋଗ କରିବା। ତ ଦେଖନ୍ତୁ, ବଣ୍ଟନ ନିୟମରେ କ'ଣ ହୁଏ? ଆମେ ପ୍ରତ୍ୟେକକୁ ପ୍ରତ୍ୟେକ ସଂଖ୍ୟା ସହିତ ଗୁଣନ କରିଥାଉ। ତ 5x square ପ୍ରଥମେ 2x plus 3 ସହିତ ଗୁଣନ ହେବ, ତାପରେ ପ୍ଲସ୍ 3x ମଧ୍ୟ ପୁଣି ଥରେ 2x plus 3 ସହିତ ଗୁଣନ ହେବ, ପୁଣି ମାଇନସ୍ 4 2x plus 3 ସହିତ ଗୁଣନ ହେବ। ଏହାପରେ ଆମେ ପୁଣି ବଣ୍ଟନ ନିୟମର ପ୍ରୟୋଗ କରିବା। 5x ସ୍କୋୟାରକୁ ଥରେ 2x ସହିତ, ପୁଣି ପ୍ଲସ୍ 5x ସ୍କୋୟାରକୁ 3 ସହିତ ଗୁଣନ କରିବା, ପୁଣି 3x କୁ 2x ସହିତ, ପୁଣି 3x କୁ ଆମେ 3 ସହିତ ଏବଂ ପୁଣି 4 କୁ 2x ସହିତ ଏବଂ ପୁଣି 4 କୁ 3 ସହିତ ଗୁଣନ କରିବା। ଦେଖନ୍ତୁ, ବାରମ୍ବାର ଏଠି ପ୍ରଥମ ଆମେ ଯେଉଁ ପ୍ରଥମ ସୋପାନରେ ମଧ୍ୟ ବଣ୍ଟନ ନିୟମର ପ୍ରୟୋଗ କଲେ, ଦ୍ୱିତୀୟ ସୋପାନରେ ଆମେ ପୁଣି ଥରେ ବଣ୍ଟନ ନିୟମର ପ୍ରୟୋଗ କଲେ। ବର୍ତ୍ତମାନ ଗୁଣନ କଲେ ହେବ 5 ଦୁଗୁଣେ 10, 5 into 10 10, 5 into 2 10 ଏବଂ x square ଏବଂ x 2 ଏବଂ 1 3, x ର ଘାତ ହେବ 3 ପ୍ଲସ୍ 5 ଇଣ୍ଟୁ 3 15। ଏଥିରେ x ସହଗ ନାହିଁ, ତେଣୁ କେବଳ x square. ପୁଣି 3 ଇଣ୍ଟୁ 2 6, x ଦୁଇଥର, x ର ଘାତ 2 ପ୍ଲସ୍ 3 ଇଣ୍ଟୁ 3 9, କୌଣସି ସହଗ ନାହିଁ, କେବଳ ଏଥିରେ ସହଗ ଅଛି x, plus 4 into 2 8, କୌଣସି ସହଗ ନାହିଁ, 2 ପାଖେ ସହଗ ଅଛି x, ତେଣୁ 8 8x ଏବଂ 4 ଇଣ୍ଟୁ 3 4 3 12। ଏଇଟା ଆମର ବର୍ତ୍ତମାନ ଆସିଲା। ପରବର୍ତ୍ତୀ ସୋପାନରେ ଆମେ 10x cube, ଏହା ସହିତ ସଦୃଶ ପଦ କିଛି ନଥିବାରୁ ଆମେ 10x cube ଲେଖିଦେବା ଏବଂ x square, 15x square ଏବଂ 6x square ମିଶି ହେବ 21, 21x square, 9x ଏବଂ 8x ମିଶିକି ହେବ 17x ଏବଂ 12। ତ ଆମର ଉତ୍ତର, ନିର୍ଣ୍ଣୟ ଉତ୍ତର ଆମେ ପାଇଲେ 10x cube 21x square plus 17x plus 12। ଦେଖିଲେ ଆମେ ଯେ କିଭଳି ଭାବରେ ଆମେ ଖୁବ ସହଜରେ ସରଳ ଉପାୟରେ ବଣ୍ଟନ ନିୟମର ପ୍ରୟୋଗରେ ଅତି ସୁନ୍ଦର ଭାବରେ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଗୁଣଫଳ ଯେଉଁ ଉତ୍ତର ପାଇଲେ, ତାକୁ ଯଦି ଆମେ ଏଇ ଯେଉଁ 10x cube plus 21x square plus 17x plus 12, ତାକୁ ଧରି ନିଆଯାଉ ଆମେ r of x ବୋଲି ଲେଖିବା। ତ p of x ଏବଂ q of x ର ଗୁଣଫଳ ଯଦି r of x ହୁଏ, p of x O q of x ର ଗୁଣଫଳ ଯଦି r of x ହୁଏ, ତେବେ r of x ପଲିନୋମିଆଲର ଘାତ ନିର୍ଣ୍ଣୟ କେମିତି କରିବା? ତ ଘାତ କେମିତି ହେବ? P of x O q of x ଯୋଉ ରହିଛି, ଉଭୟଙ୍କ ଘାତ ମିଶିଲେ ଆମେ ତାକୁ r of x ର ଘାତ ବୋଲି କହିପାରିବା। ଦେଖିବା p of x ର ଯୋଉ ଘାତ କେତେ। ଏବଂ p of x ଥିଲା 5x square plus 3x minus 4। ତ p of x ର ସର୍ବୋଚ୍ଚ ଘାତାଙ୍କ ହେଉଛି x square, ତ ଏହାର ସର୍ବୋଚ୍ଚ ଘାତ ହେଉଛି 2। Q of x ର ସର୍ବୋଚ୍ଚ ଘାତ ହେଉଛି 1, ତ r of x ର ଘାତ ହେଉଛି 3। ଏଥିରୁ ଆମେ ଜାଣିଲେ r of x ପଲିନୋମିଆଲର ଘାତ p of x ର ଘାତ ଏବଂ q of x ର ଘାତର ସମଷ୍ଟି ସହିତ ସମାନ। ଏଥିରେ ଆମେ ଜାଣିଲେ p of x ର ଘାତ ଓ q of x ର ଘାତର ସମଷ୍ଟି ସହିତ ଉଭୟଙ୍କ ଗୁଣଫଳ ଯଦି r of x ହୁଏ, ତାର ଘାତ ସହିତ ସମାନ ହେବ। ତ ଏଇଭଳି ଭାବରେ ଆମେ ଗୁଣନ କଲା ପରେ ଯଦି ପରୀକ୍ଷାରେ ପ୍ରଶ୍ନ ଆସିଥିବ ଯେ ଗୁଣଫଳର ଯେଉଁ ପଲିନୋମିଆଲ ଆସିବ, ଗୁଣଫଳର ଘାତାଙ୍କ ନିର୍ଣ୍ଣୟ କର, ତ ଏଇଭଳି ଆମେ ତାର ଘାତାଙ୍କ ନିର୍ଣ୍ଣୟ କରିପାରିବା।